ଜୟ ଶ୍ରୀରାମ ଶ୍ରୋତା ବନ୍ଧୁ, ଜାନୁଆରୀ 22 ତାରିଖ ଦିନ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହା ଆମ ପାଇଁ ଅତି ଆନନ୍ଦର ଦିନ। ଆଉ ଏହି ଦିନ ଆମେ କିଭଳି ଭାବରେ ଯେଉଁ ପାଞ୍ଚଟି ଦୀପକୁ ପ୍ରଜ୍ୱଳିତ କରିବା, ସେହି ପାଞ୍ଚଟି ଦୀପକୁ ଆମେ କେଉଁ କେଉଁ ଜାଗାରେ ଲଗାଇବା, ଆଉ ଅଯୋଧ୍ୟାରୁ ଆମ ଘରକୁ ଯେଉଁ ଅକ୍ଷତ ଚାଉଳ ଆସିଛି ତାହାର ବ୍ୟବହାର ଆମେ କିଭଳି ଭାବରେ କରିବା, ଚାଲନ୍ତୁ ସେ ଉପରେ ମୁଁ ଆଜି ଆପଣମାନଙ୍କୁ କିଛି ସୂଚନା ଦେବି। ଜାନୁଆରୀ 22 ତାରିଖ ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହା ଆମ ପାଇଁ ଅତି ଗୌରବ ଦିନ। କାହିଁକି? ବିପ୍ରଧେନୁ ସୁର ସନ୍ଥ ହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୋ ନଗପାର। ଭଗବାନ ଧରାପୃଷ୍ଠରେ କାଲି ପୁନର୍ବାର ଅବତୀର୍ଣ୍ଣ ହେବା ସଙ୍ଗେ ସମାନ। ତେଣୁ ଏହି ଆନନ୍ଦର ଦିନଟିକୁ ଆମ ଘରେ ଆମେ ରହି କିଭଳି ଭାବରେ ଅତି ଆନନ୍ଦର ସହକାରେ ପାଳନ କରିବା, ମୁଁ ସେ ଉପରେ ଆଜି ଆପଣମାନଙ୍କୁ କିଛି ସୂଚନା ଦେଉଛି। ଆଉ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ, ଘରେ ରିଦ୍ଧି ସିଦ୍ଧି ସୁଖ ଶାନ୍ତି ପ୍ରାପ୍ତି କରିବା ପାଇଁ କାଲି ଅର୍ଥାତ୍ ଜାନୁଆରୀ 22 ତାରିଖ ଦିନଟିକୁ ଆମେ ଘରେ ଅତି ଆନନ୍ଦର ସହକାରେ ମନାଇବା ଦରକାର। ଆଉ ଦୀପାବଳି ଦିନ ସନ୍ଧ୍ୟା ସମୟରେ ଆମେ ଯେଭଳି ଦୀପାବଳିକୁ ପାଳନ କରୁଛେ, ଠିକ୍ ସେହିଭଳି ଭାବରେ ଏହି ଜାନୁଆରୀ 22 ତାରିଖ ଦିନ ଆମେ ପାଳନ କରିବା ଦରକାର। ସକାଳେ ଘରକୁ ଭଲ ଭାବେ ପୋଛିଦେବା ଏବଂ ବ୍ରହ୍ମ ମୁହୂର୍ତ୍ତରେ ଘରର ଆବାଳ ବୃଦ୍ଧ ବନିତା ଶଯ୍ୟା ତ୍ୟାଗ କରି ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କୁ କିଛି ଜଳ ଅର୍ପଣ କରିବା। କାହିଁକି? ଭଗବାନ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ହେଲେ ସୂର୍ଯ୍ୟବଂଶୀ ରାଜା। ତେଣୁ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ କାଲି ଆମେ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଅର୍ଥାତ୍ ଜାନୁଆରୀ 22 ତାରିଖ ଦିନ ସକାଳେ କ'ଣ କରିବା? ସୂର୍ଯ୍ୟଙ୍କୁ କିଛି ଜଳ ଅର୍ପଣ କରିବା। ପରେ ଦିନ ତମାମ ଯେଭଳି ଭାବେ ଆମେ ଘରେ ପୂଜାପୂଜି କରୁଛେ କରିବା, କିନ୍ତୁ ଯେତେବେଳେ ସନ୍ଧ୍ୟା ସମୟ ହେବ, ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଅକ୍ଷତ ଚାଉଳ ଆପଣଙ୍କ ଘରେ ପହଞ୍ଚିଛି, ସେହି ଅକ୍ଷତ ଚାଉଳକୁ ଆପଣ ଏଣେ ତେଣେ ନ ରଖି କ'ଣ କରିବେ? ଗୋଟିଏ ନାଲି କପଡ଼ାରେ ସେହି ଚାଉଳକୁ ରଖିବେ ଏବଂ ଗୋଟିଏ ଫୁଲ ରଖି ଆପଣ କ'ଣ କରିବେ? ଠାକୁରଙ୍କ ଘରେ ରଖିବେ। ଏବଂ ଯେତେବେଳେ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ସେହି ଚାଉଳକୁ ମଧ୍ୟ ଟିକେ ପୁଷ୍ପ ଫୁଲ ଦେବେ ଏବଂ ଧୂପ ଦେବା ପାଇଁ ଭୁଲିବେ ନାହିଁ। କାହିଁକି? ସିଏ ଭଗବାନଙ୍କର ପୁଷ୍ପ ଆମ ଚାଉଳ ଆମ ପାଖରେ ପହଞ୍ଚିଛି। ତେଣୁ ଆମେ ଏଭଳି ଭାବରେ ତାକୁ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରୁଥିବା। ଏବଂ ଦୀପାବଳି ଯେଭଳି ଭାବରେ ଆମେ ଦୀପାବଳି ଦିନ ସନ୍ଧ୍ୟା ସମୟରେ ଘର ସାମ୍ନାରେ ଦୀପ ଲଗାଉଛେ, ଠିକ୍ ସେହିଭଳି ଭାବରେ ଆମେ କ'ଣ କରିବା? ପ୍ରଥମେ ସେଇ ଅକ୍ଷତ ଚାଉଳ ଯେଉଁ ଜାଗାରେ ଠାକୁର ଘରେ ରଖିଥିବା, ସେହି ଜାଗାରେ ପାଞ୍ଚଟି ଦୀପକୁ ସଜାଇ ପ୍ରଥମେ ରଖିବା। ଠାକୁରଙ୍କ ଘରେ ହେଇସାରିବା ପରେ ସେଇ ଠାକୁରଙ୍କ ଘରେ ସେଇ ଅକ୍ଷତ ଚାଉଳ ନିକଟରେ ସେହି ପାଞ୍ଚଟି ଯାକ ଦୀପକୁ ପ୍ରଜ୍ୱଳିତ କରି ପ୍ରଥମେ ଯେଉଁ ଅକ୍ଷତ ଚାଉଳ ଅଯୋଧ୍ୟାରୁ ଆମ ପାଖକୁ ଆସିଛି, ସେହି ଚାଉଳକୁ ନେବା। ଯେଉଁ ଯେଉଁ ଜାଗାରେ ଆମେ ଦୀପକୁ ଲଗାଇବା, ସେହି ପ୍ରଥମେ ସେହି ଚାଉଳ ଟିକେ ତଳେ ପକାଇ ତା ଉପରେ ଆମେ ଦୀପଟିକୁ ରଖିବା। ଏ ଯେଉଁ ପାଞ୍ଚଟି ଦୀପକୁ ଆମେ ତାହେଲେ କେଉଁ ଜାଗାରେ ପ୍ରଜ୍ୱଳିତ କରିବା? ପ୍ରଥମ ଦୀପଟିକୁ ଆପଣଙ୍କର ଚଉରା ମୂଳେ, ଅର୍ଥାତ୍ ଯେଉଁ ଜାଗାରେ ଆପଣ ମା ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି, ସେହି ଜାଗାରେ ପ୍ରଥମ ଦୀପଟିକୁ ଆପଣ ପ୍ରଜ୍ୱଳିତ କରିବେ। ଏବଂ ଦ୍ୱିତୀୟ ଦୀପଟିକୁ ଆପଣଙ୍କର ଠାକୁର ଘରେ, ମାନେ ଆପଣ ଯେଉଁ ଘରେ ଠାକୁର ଅଛନ୍ତି, ଯେଉଁଠି ଆପଣଙ୍କର ଇଷ୍ଟ ଦେବୀ ଅଛନ୍ତି, ସେହି ଘରେ ଆପଣ ପ୍ରଜ୍ୱଳିତ କରିବେ। ଏବଂ ତୃତୀୟ ଦୀପଟିକୁ ଆପଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳିତ କରିବେ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ଦୀପ ରଖିବା ପୂର୍ବରୁ ପ୍ରଥମେ ଅକ୍ଷତ ଚାଉଳ ରହିବ, ତା ଉପରେ ଆପଣ ଦୀପଟିକୁ ରଖିବେ। ଏବଂ ଚତୁର୍ଥ ଦୀପଟିକୁ ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ଚତୁର୍ଥ ନମ୍ବର ଦୀପଟିକୁ ପ୍ରଜ୍ୱଳିତ କରିବେ। ଏବଂ ପଞ୍ଚମ ଦୀପଟିକୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳିତ କରିବେ। ଆଉ ଗୋଟିଏ କଥା କରିବା ପାଇଁ ଭୁଲିବେ ନାହିଁ, ଯେଭଳି ଭାବରେ ଦୀପାବଳି ଦିନ ଆପଣଙ୍କ ଘରର କୌଣସି ଘର ମଧ୍ୟ ଅନ୍ଧାର ନ ରହେ, ଠିକ୍ ସେହିଭଳି ଭାବରେ ଘରର କୌଣସି ଦ୍ୱାର ହେଉ, ଘର ହେଉ, ଅନ୍ଧାରରେ ରହିବ ନାହିଁ। ଏଭଳି ଭାବେ କରିବା ଦ୍ୱାରା ଭଗବାନ ଶ୍ରୀରାମଙ୍କର ଆପଣଙ୍କ ଘର ଉପରେ ନିଶ୍ଚିତ ଭାବରେ ଆଶୀର୍ବାଦ ବୃଷ୍ଟି ହେବ ଏବଂ ଘର ମଧ୍ୟକୁ ଆସିବାକୁ ଥିବା ସମସ୍ତ ପ୍ରକାର ବିପତ୍ତି ଟଳିଯିବ। କାହିଁକି? ଭଗବାନ ଯଦି ଚାହିଁବେ ତାହେଲେ କୌଣସି ପ୍ରକାର ବିପତ୍ତି ଘରକୁ ଆସିବା ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏଇ ଭିଡ଼ିଓ ମାଧ୍ୟମରେ, ଆମେ ଜାନୁଆରୀ 22 ତାରିଖ ଦିନ ଅର୍ଥାତ୍ କାଲି କ'ଣ କରିବା? ସେପଟେ ଭଗବାନଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉତ୍ସବ, କିନ୍ତୁ ଆମ ଘରେ ଯେଭଳି ଭାବେ ପ୍ରଭୁଙ୍କ ବିରାଜମାନ ଭାବି ଆମେ କ'ଣ କରିବା, ଆମ ଘରେ ମଧ୍ୟ ସେଇଭଳି ପୂଜା କରିବା। ଏହାଦ୍ୱାରା ଆମ ଘରର ମଧ୍ୟ ସମସ୍ତ ପ୍ରକାର ବିପତ୍ତି ଟଳିଯିବ, ଆମ ଘର ମଧ୍ୟରେ ରିଦ୍ଧିସିଦ୍ଧି ପ୍ରାପ୍ତି ହେବ ଏବଂ ଘରର ଆବାଳ ବୃଦ୍ଧ ବନିତା କ'ଣ କରିବେ, ସୁଖ ଶାନ୍ତି ରହିବେ। ତ ସଙ୍ଗେ ସଙ୍ଗେ ଗୋଟିଏ ଜିନିଷ ମନେ ରଖନ୍ତୁ, ଯେଉଁମାନଙ୍କର ସମ୍ଭବ ଭଗବାନ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଘରେ କ'ଣ କରିବେ, ଟିକେ ଅନ୍ନ ପ୍ରସାଦ କରନ୍ତୁ, ସମସ୍ତେ ସେଇ ପ୍ରସାଦକୁ ଗ୍ରହଣ କରନ୍ତୁ। ତ ସଙ୍ଗେ ସଙ୍ଗେ ଘରର ଆବାଳ ବୃଦ୍ଧ ବନିତା ଓଁ ରାଙ୍ଗ ରାମାୟ ନମଃ ମନ୍ତ୍ରଟିକୁ ମନେ ରଖନ୍ତୁ। ଓଁ ରାଙ୍ଗ ରାମାୟ ନମଃ ଏହି ମନ୍ତ୍ରଟିକୁ ସମସ୍ତେ ସନ୍ଧ୍ୟା ସମୟରେ ଅନନ୍ୟ 108 ଥର ଜପ କରନ୍ତୁ। ସମସ୍ତେ ଘରର ଆବାଳ ବୃଦ୍ଧ ବନିତା ଯଦି ଜପ କରିବା, ତାହେଲେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଓଁ ରାଙ୍ଗ ରାମାୟ ନମଃ, ଓଁ ରାଙ୍ଗ ରାମ।